ଅଂଶକୁ ଏଠିକି ଡାକ ଆଉ ଏସବୁ ଫଟୋ ତାକୁ ଟିକେ ଦେଖାଅ। ଆରେ, ଉପରକୁ ସିନା ମନା କରୁଛି, ସୁନ୍ଦର ସୁନ୍ଦର ଝିଅମାନଙ୍କ ଫଟୋ ଦେଖିଲେ ସେ ନିଶ୍ଚୟ ହଁ କରିବ। ଡାକ ତାକୁ।
ଅଂଶ, କିଛି ଝିଅମାନଙ୍କର ଫଟୋ ମଗେଇଥିଲି, ଆ ଦେଖିନେ।
ମୁଁ ତୁମକୁ କେତେ ଥର ମନା କରିଛି ମାମା, ମୁଁ ବାହା ହେବା ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ। ସୋ ପ୍ଲିଜ୍ ମୋତେ ଏସବୁ କଥା ଆଉ କେବେ ବି କହିବେନି। ଖାଇବା ରେଡ଼ି ହେଇଗଲେ ମୋତେ ଡାକିଦେବେ।
ଯାହା ହଉ, ମା ପୁଅଙ୍କ ଭିତରେ ଏଇ ତାମସା ଦେଖି ବହୁତ ମଜା ଆସୁଛି।
ମାମାଙ୍କୁ ମୁଁ କେମିତି ବୁଝେଇବି ଯେ ଏ ଦୁନିଆର କୌଣସି ବି ଝିଅ ପ୍ରତି ମୋର ଭଲ ପାଇବା ଆସିବନି। ମୁଁ କାହାକୁ ବି ନିଜର କରିବା ପାଇଁ ଚାହୁଁନି। ଏ ପ୍ରେମ, ଭଲ ପାଇବା, ବାହାଘର ଏସବୁ ଉପରେ ମୋର ପୁରାପୁରି ବିଶ୍ୱାସ ତୁଟିଗଲାଣି। ଏସବୁ କଥା ଭାବିଲା ବେଳକୁ ମୋତେ ପୁରା ଘୃଣା ଲାଗୁଛି। ବ୍ୟାଗ୍, ଏ ବ୍ୟାଗ୍ ପୁଣି କୋଉଠୁ ଆସିଲା? କ'ଣ ଅଛି ଏଥିରେ? ଏଇଟା ଦେଖୁଛ, ଆ ଚୁଟା ପୁରା ଷ୍ଟ୍ରେଟନିଂ ହେଇଯାଇଛି, ବଢ଼ିଆ ହେଇଛି ନା? ଏଇଟା ପୁରା ତମ ଭଳିଆ ହେଇଛି। ଟଙ୍ଗ ଟଙ୍ଗ। ଆଦ୍ୟା, ଦେଖିଲ ଏଇଟା କେମିତି ଲାଗୁଛି? ଆମ ବେବି ଏଇଟା ଫାଷ୍ଟ ପିନ୍ଧିବ। ପୁରା ସ୍ମୁଥ ଅଛି, ଦେଖ। ଏଇଟା ତାର କୁନି ପ୍ୟାଣ୍ଟଟା। ଆଦ୍ୟା, ଏଇଟା ଦେଖ, ଏଇଟା କ'ଣ ଜାଣିଛ? ଉଲେନ୍ ସୁ। ଆମ ବେବି ଯେତେବେଳେ ଜନ୍ମ ହବ, ତାପରେ ଯେତେବେଳେ ଶୀତ ଦିନ ଆସିଯିବ, ତା ପାଦକୁ ଥଣ୍ଡା ଲାଗିବ ନା, ତ ଏଇଟା ତା କୁନି କୁନି ପାଦରେ ଗଳେଇ ଦବ। ଦେଖ, ଦେଖିଲ, ବଢ଼ିଆ ହେଇନି?
ବହୁତ ବଢ଼ିଆ ହେଇଛି।
ଏଇଟା ହେଉଛି ମୋ ଫେଭରେଟ୍। କାହିଁକି ଜାଣିଛ? ଆକୁ ଯେତେବେଳେ ମୁଁ ଫାଷ୍ଟ ଦେଖିଲି, ନ କିଣିକି ରହିପାରିଲି। ଦେଖ, ବେବି ଯେତେବେଳେ କାନ୍ଦିବ, ଏଇଟାକୁ ମୋଡ଼ିଦବ ତା ସାମ୍ନାରେ, କହିଲ ସେ ଆଉ କାନ୍ଦିବ ତାପରେ? ଆମ କ୍ୟୁଟେଷ୍ଟ ବେବି ପାଇଁ ଏଇଟା ହେଉଛି କ୍ୟୁଟେଷ୍ଟ ଟୟ। ବଢ଼ିଆ ହେଇଛି ନା?
ହୁଁ, ବହୁତ ବଢ଼ିଆ ହେଇଛି।
ଆଦ୍ୟା, ହସୁଛ କ'ଣ ପାଇଁ? କ'ଣ ହେଲା?
ଅଂଶ, ଆମ ଛୁଆ ଏ ଦୁନିଆକୁ ଆସିବା ପାଇଁ ଆହୁରି 6 ମାସ ଟାଇମ୍ ଅଛି, ହେଲେ ତମେ ତ ଏବେଠୁ ପୁରା ଦୋକାନ ଉଠେଇ ଆଣି ସାରିଲଣି।
ଆଦ୍ୟା, ଇଏ କାହା ଛୁଆ ଜାଣିଛ? ଅଂଶ ପଟ୍ଟନାୟକର ଛୁଆ। ତା ପାଇଁ ଦୋକାନ କ'ଣ, ମୁଁ ତ ପୁରା ଟୋଟାଲ ମଲ୍ଟାକୁ କିଣିଦେବି। ତମେ ଖାଲି ଦେଖି ଚାଲ, ତା ପାଇଁ ମୁଁ ଏତେ ସାରା ଟୟ କିଣିବି, ଏତେ ସାରା ଜିନିଷ କିଣିବି, ଏ ପୁରା ଘର ବି କମ୍ ପଡ଼ିଯିବ ସେସବୁକୁ ରଖିବା ପାଇଁ। କ'ଣ କାଟୁଛି କାଟୁଛି କାଟୁଛି।
ଦେଖ, ତମ ସ୍ନେହ ଆଉ ପ୍ରେମ ଦେଇକି ତାକୁ ତମ ଭଳିଆ ଜମା ଦୁଷ୍ଟ ବନେଇ ଦବନି, ବୁଝିଲ? ବୁଝିଲ?
ହଁ, ବୁଝିଲି ବୁଝିଲି। ଆଚ୍ଛା, ମୁଁ ତାହେଲେ ଦୁଷ୍ଟ ନାଇଁ? କେମିତିକା ଦୁଷ୍ଟ? କ'ଣ ହେଲା ବାବୁ, ପାଣି ପିଇବ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଆରେ କିଛି ନାହିଁ।
କୁହ ନା, ମୁଁ କ'ଣ ସତରେ ଦୁଷ୍ଟ?
ଅଂଶ, ପ୍ଲିଜ୍ ଛାଡ଼ ମୋତେ। କିଏ ଯଦି ଆସିଯିବ କ'ଣ ଭାବିବ କହିଲ?
ୱାଇଫ୍ ତମେ ମୋର, ଡର ପୁଣି କାହାକୁ? ତା ଛଡ଼ା ଆମେ ଆମ ବେଡରୁମ୍ରେ ରୋମାନ୍ସ କରୁଛେ, ଥୋଡ଼ି ନା ଯାଇକି ହଲ୍ରେ କରୁଛେ। କାହାକୁ ଡରୁଛ?
ହଉ ହେଲା, ବହୁତ ହେଇଗଲା, ଏବେ ଛାଡ଼ ମୋତେ।
ଛଡ଼ା ଛାଡ଼ି ସେ ପ୍ରଶ୍ନ ଉଠୁନି।
ପ୍ଲିଜ୍, କିଏ ଆସିଯିବ।
ଆଚ୍ଛା ଆଚ୍ଛା, ପ୍ଲିଜ୍।
ପ୍ଲିଜ୍।
ଗୋଟେ ଗୋଟେ, ଆଚ୍ଛା।
ପ୍ଲିଜ୍ ଅଂଶ। ଓହୋ, ତମେ ବି ନା।
ବହୁତ ଦିନ ହେଲା ଏ ସୁଯୋଗକୁ ଅପେକ୍ଷା କରିଥିଲି ମୁଁ। ଯାହା ହଉ, ଏତେ ଦିନ ପରେ ଏ ସୁଯୋଗ ମିଳିଲା। ଏଇ ଛୁଆକୁ ଏଇ ସମୟକୁ କାନ୍ଦି ପାରୁଥିଲା।
ପିଲାମାନେ, ସେ ହ୍ୟାଲୋ। ତମ ମାମା ଭଳି ମୁଁ ବି ତମମାନଙ୍କୁ ବହୁତ ସ୍ନେହ ଦେବି, ବହୁତ। ଚାଲ, ଏବେ ମାମାକୁ ବାଇ କହିଦିଅ। ସେ ବାଇ ବାଇ।
ଖାଅ ଅପା, ପ୍ଲିଜ୍। ଅପା, ତମେ ଉପାସରେ ରହିଲେ ତମ ଦେହ ଖରାପ ହେଇଯିବ, ଆଉ ତମ ଦେହ ଖରାପ ହେଇଗଲେ ଘରେ କାହାରି ମନ ଭଲ ରହିବନି। ନିଅ।
ନାଇଁ ଶାଲିନୀ, ଆଉ ଖାଇବିନି।
ଅପା, ତମେ କ'ଣ ଭାବୁଛ, ତମେ ନ ଖାଇଲେ ଅଂଶ ବାହାଘର ପାଇଁ ରାଜି ହେଇଯିବ? ଆରେ, ତା ମୁଣ୍ଡରୁ ଏବେ ବି ଆଦ୍ୟାର ଭୂତ ଓହ୍ଲେଇନି ନା, ତମେ ତା ପଛରେ ଲାଗିଲେ କ'ଣ ହବ? ପ୍ଲିଜ ଅପା, ତମକୁ ମୋର ଆଣ, ଟିକେ ଖାଇଦିଅ, ନହେଲେ ମୋ ମନ ଦୁଃଖ ହବ କହୁଛି। ନିଅ। ଅପା, ତମେ ଅଂଶର କଥାକୁ ମନରେ ଧରନି। ଏବେ ସିନା ସେ ସିଧା ସିଧା ମନା କରୁଛି, ଆମେ ତାକୁ ବୁଝେଇ ସୁଝେଇ ଯେମିତି ବି ହଉ ବାହାଘର ପାଇଁ ରାଜି କରେଇବା। ଅଂଶର ମୋ ସାନ ମା, ମୁଁ ତା ପାଇଁ ଆଉ ପୁନିତ ପାଇଁ ବାଛି ବାଛି ଦି ଜଣ ସୁନ୍ଦରୀ ଝିଅ ଦେଖି ଏ ଦି ଜଣଙ୍କୁ ତାଙ୍କ ସାଙ୍ଗରେ ବାହାଘର କରେଇବି। ମୁଁ ତମକୁ କଥା ଦଉଛି ଅପା, ମୁଁ ଅଂଶକୁ ଯେମିତି ବି ହଉ ବାହାଘର ପାଇଁ ରାଜି କରେଇବି, ଆଉ ସେ ଆଦ୍ୟାକୁ ଏ ଘରକୁ କେବେ ବି ଆସିବାକୁ ଦେବିନି।
ସତରେ ଶାଲିନୀ, ଅଂଶ ବିଷୟରେ ତୁ କେତେ ଚିନ୍ତା କରୁଛୁ, ତୋତେ ବହୁତ ବହୁତ ଧନ୍ୟବାଦ। ଅଂଶ ଏବେ ସମୟ ନେବାକୁ ଚାହୁଁଛି, ନଉ, କିନ୍ତୁ ମୋର ମୋ ପୁଅ ଉପରେ ଏତିକି ତ ବିଶ୍ୱାସ ଅଛି, ଯାହା ବି ହେଇଯାଉ ସେ ମୋତେ ଦେଇଥିବା ବଚନ କେବେ ବି ଭାଙ୍ଗିବନି।
ଅପା, ଏ ସବୁ ଫଟୋ ଏବେ ତମ ପାଖରେ ଥାଉ। ସମୟ ସୁବିଧା ଦେଖିକି ତମେ ଅନ୍ ସାଙ୍ଗରେ ଏ ବିଷୟରେ କଥା ହବ। ପୁଅ ପିଲା ନା, ଥରେ ଖାଲି ସୁନ୍ଦରୀ ଝିଅମାନଙ୍କ ଫଟୋ ଦେଖିଲେ ମୋ ମନ କହୁଛି ତା ମନ ନିଶ୍ଚୟ ତରଳି ଯିବ। କିନ୍ତୁ ଆମକୁ ଖାଲି ତାକୁ ଆଦ୍ୟା ପାଖରୁ ଦୂରେଇକି ରଖିବାକୁ ପଡ଼ିବ।
ମମ୍, ବଡ଼ ମା, ମୁଁ ଜାଣିଛି ଅଂଶ ଭାଇ ପାଇଁ ତମେ ଦୁଇ ଜଣ ବହୁତ ଷ୍ଟ୍ରେସ୍ରେ ଅଛ। ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ଆଉ ଅଧିକ ବର୍ଡ଼ନ ବି ଦେବାକୁ ଚାହୁଁନି। ଯେହେତୁ ତମେ ଦୁଇ ଜଣ ମୋତେ ଆଗରୁ ପଚାରିଥିଲ, ତେଣୁ ମୁଁ ମୋ କଥା କହିଦେଉଛି। ତମେ ମୋ ପାଇଁ ଯେଉଁ ଝିଅ ଠିକ୍ କରିବ, ଯାହା ସାଙ୍ଗରେ ମୋ ବାହାଘର କରିବାକୁ ଚାହିଁବ, ମୁଁ ରାଜି ଅଛି। ଚାହିଁବ ଯଦି କାଲି ଆମେ ଝିଅ ଦେଖିବା ପାଇଁ ସମୟ ବାହାର କରିପାରିବା, କାହିଁକିନା ମୁଁ ଚାହୁଁନି ମୋରି ପାଇଁ ଆମ ଘରର ପରିବେଶ ଆହୁରି ଷ୍ଟ୍ରେସଫୁଲ୍ ହେଇଯାଉ।
ଦେଖିଲ ତ ଅପା, ମୁଁ ତମକୁ କେବଳ ଏଇ କଥା କହିବା ପାଇଁ ଆସିଥିଲି। ମୋ ପୁନିତ ପଟ୍ଟନାୟକ ପରିବାରର ଇଜ୍ଜତକୁ କେବେ ବି ତଳେ ପଡ଼ିବାକୁ ଦବନି। ଆମେ ତା ବାହାଘର ଯୋଉ ଝିଅ ସାଙ୍ଗରେ ଠିକ୍ କରିବା, ସିଏ ରାଜି।
କିନ୍ତୁ ଅପା, ବଡ଼ ଥାଉ ଥାଉ ସାନର ବାହାଘର କଲେ ଲୋକେ କ'ଣ କହିବେ କହିଲ?
ତୁ ଚିନ୍ତା କରନି ଶାଲିନୀ, କାଲି ଆମେ ସମସ୍ତେ କୁଳଦେବୀ ମନ୍ଦିରକୁ ଯାଉଛେ, ଆଉ ସେଠି ମୁଁ ଅଂଶ ସାଙ୍ଗରେ ପୁଣି ଥରେ କଥା ହେବି। ଆମେ ସମସ୍ତେ ମିଶି ତାକୁ ବାହାଘର ପାଇଁ ରାଜି କରେଇଦେବା।
ତମ ମା ପୁଅଙ୍କ ଭିତରେ ଭୁଲ ବୁଝାମଣା କ୍ରିଏଟ୍ କରି ତମ ଦି ଜଣକୁ ପରସ୍ପର ପାଖରୁ ଅଲଗା କରେଇବା ମୋର ଏବେ ମୂଳ ଲକ୍ଷ୍ୟ ଅପା। ସେଇଥିପାଇଁ ତ ମତେ ଏବେ ତମ ଆଗରେ ଏ କୁମ୍ଭୀର କାନ୍ଦଣା କାନ୍ଦିବାକୁ ପଡୁଥିଲା। ପୁନିତ, ଝିଅମାନଙ୍କ ଫଟୋ ଦେଖି ତୋ ମନରେ ଯେଉଁ ଲଡୁ ଫୁଟୁଛି ମୁଁ ଠିକ୍ ବୁଝି ସାରିଲିଣି। କିନ୍ତୁ ମୁଁ ଏଥର ଏମିତି ଝିଅ ବାଛିବିନି ଯାହା ପଣତ ତଳେ ରହି ତୁ ପୁଣି ନାଚିବା ଆରମ୍ଭ କରିଦବୁ। ବହୁତ ଅପେକ୍ଷା କରେଇଲୁଣି ତୁ ମତେ, କେବେ ତୁ ମୋ ହାତକୁ ଆସିବୁ କେଜାଣି। ଏଥର ତ ବୋହୂ ମୁଁ ଏମିତି ବାଛିବି ଯିଏ ମୋ ଇଶାରାରେ ନାଚିବ, ଯିଏ ମୋ ବୋଲ କରାହେ ଏ ଘରେ ଏ ଚାବିର ମତେ ମାଲିକାଣୀ କରେଇବ, ସେମିତି ବୋହୂ ଆଣିବି ମୁଁ ଏ ଘରକୁ।
ମୋ ଛୁଆ କୁଆଡ଼େ ଗଲା? ମୋ ଛୁଆ କୁଆଡ଼େ? ମୋ ଛୁଆ କୁଆଡ଼େ ଗଲା? ମୋ ଛୁଆକୁ କିଏ ନେଲା? ମୋ ଛୁଆ, କୁଆଡ଼େ ଗଲା ମୋ ଛୁଆ? ଏଠି ତ ନାହିଁ। କିଏ ନେଲା ମୋ ଛୁଆକୁ? ମୋ ଛୁଆ, ମୋ ଛୁଆ।
किए फूलों का तारों का सबका कहना है, एक हजारों में मेरी बहना है।
ଅଙ୍କିତା, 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 ତୁ ଏ କ'ଣ କରୁଛୁ? ଅଙ୍କିତା, ତୁ ଏ କ'ଣ କରୁଛୁ?
ମୁଁ ତୋ ଆଗରେ ହାତ ଯୋଡୁଛି, ମୋ ଛୁଆମାନଙ୍କୁ ଦେଇଦେ, ମୋ ଛୁଆମାନଙ୍କୁ ଦେଇଦେ, ପ୍ଲିଜ ପ୍ଲିଜ ଅଙ୍କିତା, ପ୍ଲିଜ ମୋ ଛୁଆମାନଙ୍କୁ ଦେଇଦେ। ରହ ସେଇଠି ଆଦ୍ୟା, ପାଖକୁ ଜମା ବି ଆସନା। ଯଦି ପାଦେ ବି ଆଗଉ ତାହେଲେ ନାଇଁ ନାଇଁ ଅଙ୍କିତା, ତୁ ସେମିତି କିଛି ବି କରିବୁନି, କିଛି ବି କରିବୁନି ସେମିତି। ପ୍ଲିଜ ପ୍ଲିଜ ଅଙ୍କିତା, ପ୍ଲିଜ, ତୁ ସେମିତି କିଛି ବି କରନି, ପ୍ଲିଜ। ଆଦ୍ୟା, ତୁ ଡରୁଛୁ କାହିଁକି? ମୁଁ ତ ଏମାନଙ୍କର ମାଉସୀ ନା ଆଦ୍ୟା, ମତେ ତ ଗେଲ କରିବାକୁ ଦେ। ହଁ, ଏମାନେ ଦି ଜଣ ତ ମୋର ବହୁତ ନିଜର ନା। ଆଦ୍ୟା, କଥା କ'ଣ କି, ମୋର ଟିକେ ଗେଲ କରିବାର ତରିକା ଟିକେ ଅଲଗା, ଟିକେ different. Please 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 Ankita, please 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 Ankita, ସେମାନେ ଛୁଆ, ତାଙ୍କ ଉପରେ ତୁ ଏମିତି ରାଗ ସୁଝାନି। ପ୍ଲିଜ ପ୍ଲିଜ ଅଙ୍କିତା, ମୁଁ ତୋ ଆଗରେ ହାତ ଯୋଡୁଛି, ମୋ କଥା ଟିକେ ଶୁଣ Ankita, please please Ankita, please Ankita, please. ମୁଁ ତା ଆଗରେ ହାତ ଯୋଡୁଛି ଅଙ୍କିତା, ମୋ ଛୁଆମାନଙ୍କୁ ଛାଡ଼ିଦେ ଅଙ୍କିତା, ପ୍ଲିଜ। ତୋ ଆଗରେ ମୁଁ ଭିକ ମାଗୁଛି ଅଙ୍କିତା, ମୋ ଛୁଆମାନଙ୍କୁ ଛାଡ଼ିଦେ ପ୍ଲିଜ ପ୍ଲିଜ ଅଙ୍କିତା। ଆଦ୍ୟା, ଛାଡ଼ିବାକୁ ତ ଏମାନଙ୍କୁ ଆସିଛି ମୁଁ, କ'ଣ କହୁଛୁ ତୁ? କ'ଣ କହୁଛୁ? ଛାଡ଼ିଦେବି? ହୁଁ, ଛାଡ଼ିଲି ଛାଡ଼ିଲି ଆଦ୍ୟା, ତୋ କଥାରେ ହିଁ ଛାଡ଼ିଲି, ଛାଡ଼ୁଛି, ଛାଡ଼ିଲି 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 ଛାଡ଼ିଲି, ଗଲା ଗଲା ଗଲା। ଦୟାକର ସେମିତି କରନି। ଗଲା ଗଲା ଗଲା। ଅଙ୍କିତା, ସେମାନେ ତୋର କ'ଣ କ୍ଷତି କରିଥିଲେ ଅଙ୍କିତା? କ'ଣ କ୍ଷତି କରିଥିଲେ?